ବୀର ହନୁମାନ ଯେଭଳି ଭବସାଗରକୁ ଭସାଉଛନ୍ତି।
କମିଟି ଭାଇମାନଙ୍କୁ ଅନୁରୋଧ, ଡାଇରେକ୍ଟ ବାରିଗତ କରିବୁ ସେ ଭାଇ ଖାଇସାରିଲା।
ବସିଯାଆନ୍ତୁ ଭାଇମାନେ, ବସିଯାଆନ୍ତୁ। କମିଟି ଭାଇମାନଙ୍କୁ ଅନୁରୋଧ, ବସାଇ ଦିଅନ୍ତୁ। ଭଲେଣ୍ଟିୟର ଭାଇମାନେ, ଆପଣ ଶାନ୍ତି ଶୃଙ୍ଖଳା ରକ୍ଷା କଲେ ପୁଣି ଟିକେ ଟାଇମ୍ ଚାଲିବ। ବସିଯାଆନ୍ତୁ, ସମସ୍ତଙ୍କୁ ଅନୁରୋଧ, ବସିଯାଆନ୍ତୁ। ପଛରେ ଥିବା ଲୋକକୁ ଦେଖାଯାଉନି, ବସିଯାଆନ୍ତୁ।
ହ୍ୟାଲୋ, ହ୍ୟାଲୋ, ଚିତ୍ର ଆଜ୍ଞା, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଆଜ୍ଞା, ହନୁମାନ।
କମିଟି ଭାଇମାନେ, ଭଲେଣ୍ଟିୟର ଭାଇମାନେ, ସମସ୍ତଙ୍କୁ ବସାନ୍ତୁ। ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ଭାଇ ଶୃଙ୍ଖଳା ରକ୍ଷା ହେବ। ଭଲେଣ୍ଟିୟର ଭାଇମାନେ,
ଆମର ସାରଙ୍କର ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ, ଆପଣମାନେ ଲୋକଗୁଡ଼ିକ ବସାନ୍ତୁ। ଆମର ଦର୍ଶକ ଭାଇମାନଙ୍କୁ ବିନୀତ ଅନୁରୋଧ, ଆମ ଗ୍ରାମବାସୀ ତରଫରୁ ଆପଣମାନଙ୍କ ବିନୀତ ଅନୁରୋଧ କରୁଛୁ, ଆପଣ ଶାନ୍ତି ଶୃଙ୍ଖଳା ସହିତ ନାଟକ ଉପଭୋଗ କରନ୍ତୁ। ଆପଣ ଯଦି ସହଯୋଗ କରିବେ, ତାହେଲେ ନାଟକ ଆମର ଅଧିକା ଘଣ୍ଟା ଲାଗିବ।
କାଲି ରାତ୍ରି ଡାକିବନି ତମ ଆସନ୍ତା ମୂର୍ତ୍ତି ଡାକିଛୁ ମୋହନ ଖବର ଖବର ମୋ ନିକଟକୁ ଉଦୟ ସତ୍ୟ କିଛି ମାତ୍ର।
ଥିଲା ଏଇ କାନନ ମଧ୍ୟରେ, ତାଙ୍କୁ ଦେଖି ମନେ ପଡ଼ିଲା ଆସନ୍ତା ପଳେଇ ଆସିଲି ଗିରିପଟ ମଧ୍ୟରେ।
ମାମୁ, ସେପରି କିଛି ଭାବନ୍ତୁ ମାମୁ, ଚିନ୍ତା ତମ ଦୂର କର ମନୁ। ଆଦେଶ ଦିଅନ୍ତୁ ମାମୁ, ସୁଷେଣ ଜାମ୍ବବ ସହ ଥାନ୍ତୁ ଏଇଠାରେ। ତତ୍କ୍ଷଣେ ଯାଇ ତାଙ୍କ ପାଖକୁ ନେଇ ପରିଚୟ ତକ୍ଷଣେ ଆସିବେ ସ୍ଥାନେ। ଯଦି ମୋର ସାଙ୍ଗେ କିଛି କରନ୍ତି ଅନିଷ୍ଟ ମାମୁ, ପ୍ରତିଜ୍ଞା କରୁଛି ମାମୁ, ସେ କଥା କରି ଏଠି ତାଙ୍କ ବାକ୍ୟ ବିଳମ୍ବରେ
ବୁଦ୍ଧି ଶୀଘ୍ର ଆସିବେ।
ଷ୍ଟେଜ ତଳକୁ ସମସ୍ତେ ଯାଆନ୍ତୁ, ଷ୍ଟେଜ ଉପରକୁ ତଳକୁ ଯାଆନ୍ତୁ।
ଅନୁଜ
ଭାଇ,
ମୁଖେ ଦିଗେ ଆସି ହୋଇଲେ ପ୍ରବେଶ। କାହିଁ ଏ ପର୍ଯ୍ୟନ୍ତ କାହାର ସାକ୍ଷାତ ପାଇଲେ ନାହିଁ। କିପରି ସୁଗ୍ରୀବରେ କରିବି ମିତ୍ରତା ସ୍ଥାପନ? ଲଭେବି ମୁଇଁ ଜନକ କୁମାରୀ।
ଚିନ୍ତା କିଛି ନ କରନ୍ତୁ ପ୍ରଭୁ, ଦେଖନ୍ତୁ ଏଦିକେ, ନିଶ୍ଚୟ କିଛି ମିଳିବ ସଂକେତ।
ଧବଳ ଶ୍ୟାମଳ ବର୍ଣ୍ଣ, ଅତି ଶୋଭନୀୟ କାନ୍ତି, ଶିରେ ଜଟା ମକର କୁଣ୍ଡ, ବକ୍ଷେ ପରିଧାନ ପୁଣି ସ୍କନ୍ଧେ ଧନୁର୍ବାଣ। ରାଜକୁମାର ପ୍ରାୟ ପାଉଅଛି ଶୋଭା। କି ନିମନ୍ତେ ଗତିବେଶ ଧରି ଏ ବୁଲୁଛ କାନନେ? ଦେଇଦେବ ପରିଚୟ, ସଂଶୟ ମୋ ଦୂର କର ମନେ।
ମହାତ୍ମା, ଶୁଣୁଥିବା କର୍ଣ୍ଣେ, ଅଯୋଧ୍ୟା ରାଜ ଦଶରଥ 14 ବର୍ଷ ଜନ୍ମ, ବା ଧାର୍ମିକ ପୁରୁଷ, ତାଙ୍କରି ଆଶ୍ରମେ ଶ୍ରୀରାମ ଲକ୍ଷ୍ମଣ ସୀତା ସତ୍ୟ ପାଇଁ ଯାଇଥିଲୁ 14 ବର୍ଷ ବନେ, ପଞ୍ଚବଟୀ ବନେ କରିଥିଲୁ ବାସ। ମିଥିଳାର ରାଜକୁମାରୀ ସୀତା ଠାକୁରାଣୀ ମୃଗ ଆଚାର କଲୁ ଘୋର ବନ, ଆଉ କହି ପାପିଷ୍ଠ ଚୋରାଇ ନେଇଛି ଜାନକୀ ଦେବୀଙ୍କୁ। ପୁଣି କଦମ ଦେଲେ ଉପଦେଶ, ସୁଗ୍ରୀବ ସହ ମିତ୍ର ପ୍ରାପ୍ତ ହେବ ଜନକ କୁମାରୀ। କିନ୍ତୁ ମହାତ୍ମା, କହିପାରିବେ ସୁଗ୍ରୀବ ଅଛନ୍ତି କେଉଁଠାରେ?
ନବ ଦଳ ରାଜୀବ ଲୋଚନ କେନ ବଳ ସହସ୍ର।
ନବ ଦଳ ଏ ନମୋ ପ୍ରଣାମ। ରାଘବ ଶ୍ରୀରାମ ବଂଶ ଜନକ ତବ ଗୁଣ ଭଣିବାକୁ ନୋହେ ମୋ ଭଜନ। ପୂର୍ବେ ବ୍ରହ୍ମା କହିଥିଲେ ଓ ପ୍ରଭୁ ଶ୍ରୀରାମ, ତେଣୁ ଆଜି ଶ୍ରୀଫଳରେ ପାଇଲି ଦର୍ଶନ। ପାରି ସୁଗ୍ରୀବ ରାମ ଭଣଜା ଅଟଇ ଆସ ରାମ ସୌମିତ୍ରୀ ଦେବୀ ମୁଁ ଭେଟାଇ।
ପ୍ରଭୁ ହେ, ନବ ଜନମ ସହସ୍ର ମୁଁ ପବନର ସୁତ, ନାମ ମୋର ହନୁମାନ।
ଧନ୍ୟ ମାରୁତି, ଧନ୍ୟ ହରି ଶୁଣିତ ବିକ୍ରମ, ଚକ୍ର ହେଲା ଅନ୍ତରେ ମୋହର। ଶୁଣିଛି ମୁଁ କର୍ଣ୍ଣେ, ଦେବ ଲାଗି ହନୁ, ହନୁ ଲାଗି ଦେବ କାର୍ଯ୍ୟ ହୋଇବ ସଫଳ, ରାମ ଭକ୍ତ ହୋଇବ ମାରୁତି।
ମୁଁ ଅଞ୍ଜନା ସୁତ। ପୂର୍ବେ କହିଥିଲେ ବ୍ରହ୍ମା, ପ୍ରଭୁ ଏ ନିଜେ ଶ୍ରୀରାମ। ତୁମରି ଲାଗି ଆଜି ଜନ୍ମ ଜୀବନ ମୋର ଧନ୍ୟ ହୋଇଛି ପ୍ରଭୁ। ଆସ ପ୍ରଭୁ, ବସ ଏଇ ପୃଷ୍ଠପୀଠେ। ଏଇ ଅଳ୍ପ ଦିନେ ସୁଗ୍ରୀବ ନଗେ ହୋଇବ ସାକ୍ଷାତ।
କାଳିଆ କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି। କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି। ତାର ଶୋଭାକୁ, ତାର ଶୋଭାକୁ ଦେଖିଲେ ଆଖି ଲାଖି ଯାଉଛି, ଲାଖି ଯାଉଛି। କାଳିଆ କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି। ବସନକୁ ସଙ୍ଗେ ପଇତା କାନର ମୂଳ କୋକିଳ କଥା, ତୁଳସୀ ମାଳକୁ ଦୟଣା ତୁଳ ଅତି ବସନକୁ ମୁକୁଟ ମାଳ। ସିଆ ରାମ ସିଆ ରାମ ଜୀବନ ବନ୍ଧୁ ପ୍ରଭୁ ମନ ମୋହି ହେଉଛି, ମୋହି ହେଉଛି। କାଳିଆ ମୋହ।
କି କାରଣେ ହଉଛି ବିଳମ୍ବ?
ରାଜୀବ ଲୋଚନ ତଲଟ ମଣି, ସାଥିରେ ଅଛନ୍ତି କନିଷ୍ଠ ଗୁଣୀ। ଚିକଣ କାଳିଆ ମଉଳା ମୁହଁ, ଯେତେ ଦେଖିଲେ ଲାଗିବ କାଳିଆ କାଳିଆ ମୁହଁକୁ କାଳିଆ ହସ, ଭାରି ମାନୁଛି, ଭାରି ମାନୁଛି, ଭାରି ମାନୁଛି, ଭାରି ମାନୁଛି।
ମାମୁଁ, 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 ଆଜିଠାରୁ ଶତ୍ରୁ ଚିନ୍ତା ହୋଇଲ ଅନ୍ତର। ଅଯୋଧ୍ୟାର ଦଶ ରାଜା ଦଶରଥଙ୍କ ପୁତ୍ର, ନାମ ୟାଙ୍କ ଶ୍ରୀରାମ ଲକ୍ଷ୍ମଣ। ପିତୃ ସତ୍ୟ ପାଳି ଆସିଥିଲେ କାନନେ, ସଙ୍ଗେ ଥିଲେ ମିଥିଳା ଦେଶ ରାଜକନ୍ୟା ଜଗତ ଠାକୁରାଣୀ ସୀତା। ପାପିଷ୍ଠ ରାବଣ ଆଣିଛନ୍ତି ବେଶ, ଫେରାଇ ନେଇଛି ରାଜମାତାକୁ। କିପରି ଦଇବେ ବୋଲି ସୀତାଙ୍କୁ ତବ ପାଶେ ଆସିଛନ୍ତି ଧାଇଁ ମାମୁଁ।
ପ୍ରଭୁ, ଏ ଶ୍ରବଣ ମୂର୍ତ୍ତି କୋଦଣ୍ଡ ଧାରଣ ଶତ କରି ପ୍ରଣିପାତ ତବ ଶ୍ରୀ ଚରଣେ। ହେ ଅଖିଳ ବ୍ରହ୍ମାଣ୍ଡ ନାଥ ଜାନକୀ ବଲ୍ଲଭ, ଆପଣଙ୍କ ଦଶା ପରି ହୋଇଛି ମୋ ଦଶା। ଜ୍ୟେଷ୍ଠ ଭାଇ ମୋର ବାଲି କିଷ୍କିନ୍ଧାର ରାଜା, ବିନା ଦୋଷ ମତେ ରାଜ୍ୟରୁ କରିଛି ଅନ୍ତର। ପତ୍ନୀଙ୍କୁ ମୋର ହୋଇଅଛି ଭୟ, ତା ଭୟରେ ଋଷ୍ୟମୁଖ ପର୍ବତରେ ହନୁସାୟ କରିଅଛି ବାସ। ଆଜି ଯାଇ ସାକ୍ଷାତ ତୁମର ବହୁ ଆଶା ଜାଗିଛି ହୃଦୟରେ।
ଚିନ୍ତା ତବ ଦୂର କର ମୋର ସୁଗ୍ରୀବ। ସ୍କନ୍ଧେ ଥିଲେ ମୋର ଧନୁର୍ବାଣ, ସଙ୍ଗେ ଥିଲେ ମୋର ସାନୁଜ ଲକ୍ଷ୍ମଣ। ଏକାବାରେ ଶତ୍ରୁ ତବ କରିବି ନିପାତ। ବାଳିକି ମାରିଣ କିଷ୍କିନ୍ଧାରେ କରାଇବି ରାଜା। ଉମା ଘେନି ଭୋଗିବ ମହା ଆନନ୍ଦରେ।
ବୃଥା ଚିନ୍ତା କରୁଛନ୍ତି ପଣ, ମହାପ୍ରତାପୀ ସେଇ କିଷ୍କିନ୍ଧାର ରାଜା, ଯୁଦ୍ଧ ତାଙ୍କୁ ନ ପାରିବ ଜିଣି। ଶୁଣିଅଛି।
ମିତ୍ର,
ପ୍ରଭୁ, ଫଳଶୀଳ ଏଇ ଗୋଟେ ଏକା ସ୍ୱରେ କହିଲେ ଛେଦନ, ଆମେ ବିସ୍ମୟ କରିବୁ ପ୍ରଭୁ।
ହେ କପୀଶ,
ହେ କପୀଶ, ଏଇ ସାମାନ୍ୟ କଥାକୁ କରୁଛ ଭାବନା। ଦେଖନ୍ତୁ, ସମ୍ମୁଖରେ ତବ ଏକାବାରେ ଶତ୍ରୁ ସାରା କରିବି ଛେଦନ।
ମିତ୍ର,
ମିତ୍ର, ଚିନ୍ତା ତମ ଦୂର କରେ ମନ, ଚଉଦିଗରେ ପଠାଇ ବାନର ସୈନ୍ୟ ଖୋଜାଇବେ ତନ୍ନ ତନ୍ନ କରି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତିନିପୁରେ ଧରିଥିବେ ଜନକ ନନ୍ଦିନୀ ଆଣି ରିକ୍ତ କରିବି ଛେଦନ। ନଚେତ୍ ଯିବି ମୁଇଁ ଲଙ୍କାକୁ। ଆସିଲା କଣ୍ଠ ନିକଟ ଆଣିବି ମୁଁ ଜନକ କୁମାରୀ।
ପ୍ରଭୁ, ଆଜ୍ଞା ନ ଦେବ ଏ ଦାସକୁ, ମୁଁ ଚଉଦିଗ ଯାଇ ତର ତର ହୋଇ ଖୋଜି ସୀତା ମାତାଙ୍କୁ ଆଣିଦେବି ସୀତା ତବ।
ଧନ୍ୟ ମାରୁତି, ଧନ୍ୟ ତୁମ ବହୁଳ ବିକ୍ରମ। ଦେବତକ ଅଛ ସାକ୍ଷାତ, ଦେବ କାର୍ଯ୍ୟ ହୋଇବ ତତ୍ପର। ଭ୍ରାତୃଦେବ, ଏ ବିଷୟ କୁହନ୍ତୁ ପ୍ରକାଶ।
ମିତ୍ର,
ମିତ୍ର, ତବ ଶତ୍ରୁ ଆଗ ବାଳିକୁ କରିଣ ନିଧନ, ତାପରେ ବୁଝିବା ସମସ୍ତ ଘଟଣା। ଯାଅ, ବାଳି ସଙ୍ଗେ କରନ୍ତୁ ସମର। ହନୁସା ଥିବି ମୁଇଁ ବୃକ୍ଷ ଉହାଡ଼ରେ,
ଜୟ ଶ୍ରୀରାମଚନ୍ଦ୍ରଙ୍କ, ଜୟ ଶ୍ରୀରାମଚନ୍ଦ୍ରଙ୍କ, ଜୟ ଶ୍ରୀରାମଚନ୍ଦ୍ରଙ୍କ।
ଆସ ହନୁ।
ବାଣ୍ଟି ଦେବୁ ରକ୍ତ ମାଂସ।
ସୁଗ୍ରୀବକୁ କେଉଁଠାରେ ନିଜ ଲକ୍ଷ୍ୟ କରୁଛ?
ଯୁଦ୍ଧ କରିବୁ।
ଯୁଦ୍ଧ କରିବୁ। ଯୁଦ୍ଧ ପାଇଁ ମୋର ପ୍ରସ୍ତୁତ।
ପ୍ରସ୍ତୁତ।
କହିବ ଭଦ୍ରହନ୍ତା ସୁଗ୍ରୀବ ଶରୀର ସମୁଚ୍ଛା ନରଧି ମଧ୍ୟ ଜାଣୁନାହିଁ ଦୁଷ୍ଟ ବାଳିର କି ଶକ୍ତି। ଚିହ୍ନି ରହୁ ଏ ବାହୁରେ କି ଶକ୍ତି। ମୋର ଶତ୍ରୁ ସାଜିଲେ ଅନ୍ୟ ମୋର ବାହୁର ବିକ୍ରମ କୋଟି କୋଟି ରାଜା ହଇରେ ଏକାନ୍ତ ଚାରି ହସ୍ତେ ସର୍ପେ ହୋଇ ନିଧନ। କହି କେହୁଏ ଗଲା ଭଦ୍ରହନ୍ତା ସୁଗ୍ରୀବ ନିଶ୍ଚୟ କେଉଁଠାରେ ଛୁଟି ଅଛି।
ଭ୍ରାତୃଦେବ, ବାଲି ସଙ୍ଗେ ମିତ୍ରତମ କରି ଘୋର ରଣ ପଳେଇଗଲେ ଅପହରଣ ପାଇଁ। ସତ୍ୟ କରିଥିଲେ ମାରିବା ପାଇଁ କିପରି ନ କର ପ୍ରୟୋଗ।
ସୌମିତ୍ରୀ, କିପରି ଅନୀତି ପଥେ ହୁଅନ୍ତି ତତ୍ପର।
ଭାଇ,
ଦୁଇ ଭାଇ ଏକା ପରି ଦିଶଇ ଆଖିକୁ, ଏକା ସ୍ୱର, ଏକା କଣ୍ଠ, ଏକା ପରି ଦୁହେଁ, ସେ ନିମନ୍ତେ ହେଲେ ପଶ୍ଚାତ ପଦ।
ମିତ୍ର, ଆପଣ କହିବା ଅନୁସାରେ ଯୁଦ୍ଧ କ୍ଷେତ୍ରେ ହୋଇଲି ପ୍ରବେଶ, କିନ୍ତୁ ଶେଷ ଲଭି ବହୁ କ୍ଲେଶେ ବାଲି ହସ୍ତେ ଗଲା ପରାଜୟ। ଆପଣଙ୍କ ଭରସାରେ ଆରମ୍ଭିଲେ ଯୁଦ୍ଧେ, ନ ମାରିଲେ କିମ୍ପାଇଁ ବାଲିଙ୍କୁ?
ମିତ୍ର, ବିଧାତାଙ୍କ କି ବିଚିତ୍ର ଘଟନା, ପାଦରୁ ମସ୍ତକ ଯାଏଁ ନୁହେଁ ଭିନ୍ନ ଭିନ୍ନ। କିଏ ବାଲି କିଏ ବା ସୁଗ୍ରୀବ ନ ପାରିଲେ ଚିହ୍ନି, ତେଣୁ ଦେଉଛି ସଂକେତ, ପିନ୍ଧିଥାଅ ଏଇ ପୁଷ୍ପହାର, ଏଇ ବାରେ ବାଲିବଧ କରିବି ନିଶ୍ଚୟ। ଯାଅ, ବାଲି ସଙ୍ଗେ କରନ୍ତୁ ସମର, ହନୁ ସହ ଥିବି ମୁହିଁ ବୃକ୍ଷ ଉହାଣରେ, ଏହିପରି ଧନୁର୍ବାଣେ ତବ ଶତ୍ରୁ କରିବି ନିପାତ। ଆସ ହନୁ, ଆସରେ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଭ୍ରାତୃଦେବ।
ଜୟ ଶ୍ରୀରାମଚନ୍ଦ୍ର, ଜୟ ଶ୍ରୀରାମଚନ୍ଦ୍ର। ସତ୍ୟ ସ୍କନ୍ଦ ଦଶରଥ ତନୟ ଘେନ ମମ ସରସ ପ୍ରଣାମ। ମାତୃ ରୁଧିର ବାରମ୍ବାର ହୋଇଲ ପରାସ୍ତ। ଆଜି ପୁଣି ଆସିଛ ଯୁଦ୍ଧକୁ, ଅମରଣ୍ୟ ମୂର୍ଖ। ଯାଅ, ଏଠୁ ପଳାଇ ଯାଅ, ନଚେତ୍ ଶର ଶିର ଫଟାଇ ମସ୍ତକ ତୋର ଧରଣୀ ଭୂମିରେ କରିବି ଶୀତଳ।
ରକ୍ତର ଧରଣୀ ବାଧ୍ୟ କରିବୁ ଶୀତଳ। ଅନ୍ଧ ତ୍ରିଦେଶର ବଳେ ଆଉ ନ ଦେଖାର ଦିନ। ଆଜି କରୁଛି ପ୍ରତିଜ୍ଞା ଏଇ ଧରଣୀ ବକ୍ଷରେ ସୂର୍ଯ୍ୟ, ଅନଳ, ପବନକୁ ସାକ୍ଷୀ ରଖି ଦଶ ଦିଗ ବଳେ କଣ ଆଜି ତୋତେ କରିବି ନିରତେ।
ପ୍ରସ୍ତୁତ ହୁଅ।
ଯାହାକୁ କରିବ ନା।
ତୁମେ ଅତ୍ୟାଚାରୀ କପଟୀ ସନ୍ନ୍ୟାସୀ, ଚୋର ପରିକର ସରବଧ। ଛି ଛି, ନିର୍ଲଜ। ଧିକ ତୁମ ରାଜପଣ, ଧିକ ତୁମ ସଂସାର।
ଆସିଥିଲୁ ବନେ। ପାପିଷ୍ଠ ଲଙ୍କାର ରାବଣ ସୀତାଙ୍କୁ ନେଇଛି ଚୋରାଇ। ପୁଣି ଶୁଣିଲୁ ତୁମେ ସର୍ପ କରିଛ ଅନ୍ୟାୟ, ତେଣୁ ମିତ୍ରଙ୍କର ରଖି ଅନୁରୋଧ ଲୁକାୟିତ ଶର ଏକ କରିଲୁ ପ୍ରୟୋଗ।
ପ୍ରଭୁ, କି ଯନ୍ତ୍ରଣା! ରାମଚନ୍ଦ୍ର, ଏ କି ତୁମ ପ୍ରଭୁ ପୁଣିଆ, ଏ କି ତମ ସୂର୍ଯ୍ୟବଂଶ କୃତି ସଦଧିକ ପାପ। ରାମଚନ୍ଦ୍ର, ଆଗୁ ଯଦି ଦେଇଥାନ୍ତ ବାର୍ତ୍ତା, ବସି ଲଙ୍କା ଗଡ଼ରେ କରି ଦଶାନନ ଆଣିଥାନ୍ତି ଜନକ କୁମାରୀ। ସହି ହେଉନାହିଁ ମନ ଭେଦିବାନ। ପ୍ରଭୁ, ଏତିକି ଅଳି କରନ୍ତୁ ଗ୍ରହଣ। ପୁତ୍ର ଅଙ୍ଗଦକୁ ନ କରିବ ଅନ୍ତର, ଆପଣଙ୍କ ଶ୍ରୀଚରଣେ ଦେଇ ତାକୁ ସ୍ଥାନ, ସେବକ ରୂପେ କରିବ ଗ୍ରହଣ।
ବାବା, ବାବା, ଆଉ କଣ ବାବା ବଞ୍ଚିଲେ ପୁତ୍ର ନିଶ୍ଚୟ କରିବ। ତୁମେ କଣ କଲ କଥା? ତୁମେ କଣ କଲ? ରାଜ୍ୟ ଆଶାରେ ତୁମେ ମୋର ପିତାଙ୍କୁ ମାରି ଧୂଳିରେ ଲୁଟାଇ ଦେଇଛ। ବେଶ କରିଛ। ମତେ ମାର, ନିଷ୍କଣ୍ଟକ ରାଜ୍ୟ ଭଲ କର, ଆଉ ପିତୃହରା କରାଇ ମତେ ବଞ୍ଚାଇ ରଖନା କଥା। ନା ନା ବିଶ୍ରୁତ, ତୁମେ ମୋର ପିତାକୁ ମାରିନାହ, ହତ୍ୟା କରିଛନ୍ତି ଅଯୋଧ୍ୟାର ରାମଚନ୍ଦ୍ର। ଦେଖ, ଦେଲି ଅଭିଶାପ, ଯେପରି ମୋର ପିତାଙ୍କୁ ଚୋର ବାଣରେ ମାରିଛ, ମୁଁ ସେହିପରି ଏ ଯୁଗ ଅନ୍ତେ ଆର ଯୁଗରେ ସେହିପରି ମାରି ତୁମର ପ୍ରତିଶୋଧ ଦେବି।
ମନୋବାଞ୍ଛା ପୂର୍ଣ୍ଣ ହେଉଥିବ। ମିତ୍ର ସୁଗ୍ରୀବ, ଘେନି ହନୁ ନଳନୀଳ ସୁଷେଣ ସମ୍ଭବ, ଯାହାକର ବାଳି ମୃତ୍ୟୁପିଣ୍ଡ। ଅଙ୍ଗଦକୁ ରାଜ ସିଂହାସନ କରିଣ ଅର୍ପଣ, ରାଜପଣେ ତୁମେ ହୋଇବ ନିଯୁକ୍ତ। ଏହି ବର୍ଷା କାଳ ହୋଇଲେ ଅତିକ୍ତ, ଶରତ କାଳ ଆସି ହୋଇଲେ ପ୍ରବେଶ, ସୀତାଙ୍କ ସନ୍ଧାନେ ହୋଇବ ତତ୍ପର।
ଯାଉଛି ମୋ ପ୍ରାଣ ପକ୍ଷୀ, ଯାଉଛି ମୋ ପ୍ରାଣ ପକ୍ଷୀ ଛାଡ଼ି ଇହ ଧାମ। ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ। କାନ୍ଦୁଥିବେ ଘର ଲୋକେ, କାନ୍ଦୁଥିବେ ଘର ଲୋକେ, ହସୁଥିବ ଯମ। ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ। ଜୀବନଟା ପାଣି କାଚ, କାଲି ଭାଙ୍ଗିଯିବ। ରାମ ନାମ ସଫାଇରେ ଝିଅ ବିଦା ଯିବ। କୁମାର କରୁଛି ତୁମ୍ଭ ମାଟି ବିହ, କରୁଣା ହେଲେ ସେ ହରା ଆମେ ଯିବ ଫାଟି ହୋ, ଜଳୁଥିବ ଜୁଇ ନିଆଁ, ଜଳୁଥିବ ଜୁଇ ନିଆଁ, ଲେଖିଥିବ ହୁମ। ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ହ୍ୟାଲୋ, ବର୍ତ୍ତମାନ ସେ ଭଜନ ଗାଇପାରିବାନି, ଆଉ ଏ ଗୋଟେ ଦୃଶ୍ୟ କରି ଆମେ ବନ୍ଦ କରିଦେବୁ।
କରିବେ। ସେ ଭାଇଙ୍କର ମାଇକ୍ ସେଟ୍ ବାଧ୍ୟ କରିବେନି, ଆଉ କିଛି ଆଗକୁ ଯାଇପାରିବ ନାହିଁ। ଆଉ ଗୋଟେ ବର୍ଷ ପରେ।
କି ଭୀଷଣ ଗର୍ଜନ! ହିମାଳୟକୁ କରି ଆସି ଆସୁ ଆସି ଆସୁ ଭୀଷଣ ଲହରୀ, ଭୀଷଣ ଲହରୀ, କିପରି ଲଙ୍ଘିବି ସମୁଦ୍ର? ପ୍ରଭୁଙ୍କର ଆଶା କରିବି ପୂରଣ ପୂରଣ। ନା ନା ନା, ଆମ ନାମ ନିଷ୍ପ୍ରୟୋଜନ। ପ୍ରଭୁଙ୍କ ନାମ ସ୍ମରି ଉଡ଼ିଲେ ଗଗନେ କିଛି ଉନ୍ନତ। ଜୟ ଶ୍ରୀରାମ।
ମହାମାଇ ବନ୍ଦିବାକୁ କାହାର କ୍ଷମା, ମହାପୁତ ମୁକ୍ତି ମାଗେ ଚାହିଁଲେ ଭ୍ରମ। ମୋଚନ କରିବୁ ମାଗ ଦର୍ଶନ କର, ମୋଚନ କରିବୁ ମାଗ ଦର୍ଶନ କର। ମୋହିନୀ ରୂପରେ ତୁହି ଅଛୁ ସମ୍ପୂର୍ଣ୍ଣ, ତୋର ନାମ ଲହ ଲହ ଯିବା ଜାଗର ଯଦି କଳଙ୍କ ଶପଥେ ସାହା, ଜାଗର ଯଦି କଳଙ୍କ ଶପଥେ ସାହା। ଝଟକ ଦିଶୁଛୁ ମୁଣ୍ଡ ମାରିନି, ଝଟକ ଦିଶୁଛୁ।
କିଏ
କହୁଛି ମୁଁ ଫେରିଯା ମାର୍କଟ, ନଚେତ୍ ମୋ ହସ୍ତେ ନିଶ୍ଚୟ ପଡ଼ିବ ତୋ କାଳ।
ଦେବୀ, ମୁଁ କିଏ ତୁମେ ଦେବୀ?
କିଏ ତୁମେ ଦେବୀ? ଦେଇ ତମର ପରିଚୟ।
ଦେଇ ତମ ପରିଚୟ ସଂସମ କର। କି ଗୀତ ଗୋଟେ ଏବେ କରିବି ପ୍ରଦାନ।
ମାର୍କଟ, ମୁଁ ଅଟେ ଲଙ୍କ ଦେବୀ, ବାସସ୍ଥାନ ଏଇ ଲଙ୍କା କଟକେ। ତଥାପି ରାବଣ ଆଜ୍ଞାରେ ପଡ଼ିଛି ଦ୍ୱାର।
ଦେବୀ,
ଦେବୀ, ଘେନ ମୋର ପ୍ରଣାମ। ଦେବୀ, ମୁଁ ଅଟେ ରାମଙ୍କ ଦୂତ, ଆସିଥିଲି ସୀତାକୁ ଖୋଜିବା ପାଇଁ। ସମୁଦ୍ର ଲଙ୍ଘି ଏ ଲଙ୍କା କଟକେ ପ୍ରବେଶ ହେଲି।
ଦୟାକରି
ମହାଶୟ ଦେବୀ, ରାଜା ଲଙ୍କପତି ମାତା ସୀତାଙ୍କୁ ରଖିଛନ୍ତି କୋଉଠି? ଦୟାକରି କହି ଛାଡ଼ିଦେ ଦ୍ୱାର।
ସାବଧାନ ମର୍କଟ।
କୁତ୍ସିତ ବାନର ହୋଇ ଏତେ ବଡ଼ କଥା କହୁଅଛୁ ମୁଖରେ, କାହା ପରି ଭାବିକି କହୁଅଛୁ ବାକ୍ୟାଡ଼ମ୍ବର? ଯଦି ଥାଏ ଜୀବନ ଆଶା ତେବେ ପଳେଇ ଯାଅ ଏ ସ୍ଥାନୁ ଶୀଘ୍ର, ନଚେତ୍ ଲଙ୍କ ଦେବୀ ହସ୍ତେ ନିଶ୍ଚୟ ପଡ଼ିବ ତୋ କାଳ।
ସାମାନ୍ୟ ଦାୟିତ୍ୱ କହୁଛି ରାସ୍ତା ପଡ଼ିଆ କହୁଛି ମୁଁ ଛାଡ଼ିଦେ ଦ୍ୱାର, ଏ ଗଛ କୁଡ଼ାରେ ଛିଣ୍ଡାଇ ମସ୍ତକ
ଏତେ ଦୂର ସାହସ ମର୍କଟ, ପ୍ରସ୍ତୁତ ହୁଅ।
ଫେରିବୁ ତୁ ତ ପ୍ରଭୁଙ୍କ ନିକଟରେ। ଆସିବ ଶ୍ରୀରାମ ଲକ୍ଷ୍ମଣ ମାରି ରାକ୍ଷସ ରାବଣକୁ ଉଦ୍ଧାର କରିବେ ଜଗତ ମାତାଙ୍କୁ। ମାରିଚ ହସ୍ତରୁ ପ୍ରହାର ମୁକ୍ତ ହୋଇଗଲି ବାବୁ ମୁଁ ଆଜି ସ୍ୱର୍ଗଦ୍ୱାର। ଯାଅ ବାବୁ, ଅତଏବ ବାଟିକେ କାର୍ଯ୍ୟ ତୋର ହୋଇବ ସୁଫଳ।
ତେବେ କ୍ଷମା କରନ୍ତୁ ମା ଦାସକୁ, ଅପରାଧ କରିଛି ତବ ପାଶେ, କ୍ଷମା କରି ଦୟାକରି ଛାଡ଼ିଦେ ଦ୍ୱାର। ଆସ ଆସ ରାକ୍ଷସ, ଦେଖିବି ଦେଖିବି କେତେ କନ୍ୟାସନା କରିଛ ଆଲୋକ। ଏ କି ସୁନ୍ଦର ଏଇ ମଧୁବନ ତୋଟ, କଣ୍ଠ ଭାଙ୍ଗି କରିବି ନିକ୍ଷଣ। ଦେଖିବି ରାଜା ଲଙ୍କପତି କିପରି ସଜାଇଛି ଲଙ୍କା ପଟକକୁ। ଲଙ୍କା ଦହନ କଲେ ଶାନ୍ତ ହେବେ ଜାନକୀ ବଲ୍ଲଭ। ଜୟ ଶ୍ରୀରାମ। ଆସ ଆସ ରାକ୍ଷସ, ଏଇ ମଧୁବନ କଥା କରି ଧ୍ୱଂସ। ଜୟ ଶ୍ରୀରାମଙ୍କ ପାଶେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବର୍ତ୍ତମାନ ଏଇଠାରେ ଆମର ନାଟକ ଶେଷ ହେଇଛି। କମିଟି ଭାଇମାନଙ୍କୁ ବିନୀତ ଅନୁରୋଧ, ବର୍ତ୍ତମାନ ନାଟକ ବନ୍ଦ କରିବ। ଜୟ ରଘୁପତି ରାଘବ ରାଜା।